ଆପଣମାନେ ଦେଖୁଥିବେ ଯେ ବିଜେଡ଼ିର ଯେଉଁମାନେ ଭାଇମାନେ ଅଛନ୍ତି, ସେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ତ ସିଧାସଳଖ ଆମେ ପଚାରିବା ଯେ ଏଠିକାର କେମିତି ରହିଛି ତାଙ୍କ ମାହୋଲ। ଆଜ୍ଞା, ଆପଣଙ୍କ ପରିଚୟଟା?
ଧୃତିରଞ୍ଜନ ମାର୍ଥା, ବରିଷ୍ଠ ଉପସଭାପତି, ରାଜ୍ୟ ଯୁବ ବିଜେଡ଼ି।
କ'ଣ କହିବେ, ଏଠିକାର ମାହୋଲ କେମିତି ରଖିଛନ୍ତି?
ଆଜ୍ଞା, ଏଠି ସମସ୍ତେ ଯୁବ, ଛାତ୍ର, ବୟସ୍କ, ବରିଷ୍ଠ, ମାଆମାନେ, ଭଉଣୀମାନେ ସମସ୍ତେ ଏକ ଶପଥ ନେଇଛନ୍ତି, ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେବେ ଏବଂ ରୁଦ୍ର ମହାରଥୀଙ୍କୁ ମଧ୍ୟ ସମାନ ରୂପେ ସ୍ୱର୍ଗ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଯେଉଁଭଳି ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ମଧ୍ୟ ସେ ଆଶୀର୍ବାଦ ଦେବେ। ରୁଦ୍ର ମହାରଥୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେବେ। ଶପଥ ନେଇଛନ୍ତି, ଏତେ ଭୋଟ ମାର୍ଜିନ୍ ଏମାନେ ଦେବେ ଶଙ୍ଖକୁ, ଯେଉଁଥିରେ କି ଗୋଟେ ବିରାଟ ଭୂମିକା ନେବ ଏଇ ଦୁର୍ଗାଦାସପୁର ପଞ୍ଚାୟତର ଠଣଠଣା ଗାଁ।
ବିଜେପି କହୁଛି ଯେ ବିଜେଡ଼ି ତାର ଯେତିକି ସବୁ ଯୋଜନା କରୁଛି, ସେସବୁ କେନ୍ଦ୍ର ଯୋଜନାକୁ ମାନେ କପି କରୁଛି। ଆପଣ ତାପରେ କ'ଣ ମତ ରଖିବେ?
ଆଜ୍ଞା, ଏକଥା ମୁଁ କହିବିନି, ସାଧାରଣ ଜନତା କହିବେ, ଗାଁ ମା ମାନେ କହିବେ, ଭାଇମାନେ କହିବେ, ମଉସାମାନେ କହିବେ। ମାର ପେଟଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ଏଇଟା ଆମେ ସମସ୍ତେ ଜାଣିଛୁ। ମୁଁ ଜାଣିନି, ସମସ୍ତେ ଯୁବ, ଛାତ୍ର, ବୟସ୍କ, ମା, ଭଉଣୀ ସମସ୍ତେ ଜାଣିଛନ୍ତି। ସେ କେବଳ ମିଛ ଭାଷଣବାଜିର ସରକାର, ଏକଥା କେହି ମଧ୍ୟ ସମସ୍ତେ ଜାଣିଛନ୍ତି। ଏକଥା ଭାଷଣବାଜି ମାଧ୍ୟମରେ ଯୁବକମାନଙ୍କ ଭବିଷ୍ୟତକୁ ସେମାନେ ନଷ୍ଟ କରୁଛନ୍ତି। ଭାଷଣବାଜି ମାଧ୍ୟମରେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସେମାନେ ଦୂରେଇ ପାରିବେନି। ଏଇଠୁ ଭାଷଣ ସରକାରକୁ ଆମେ ଚେତେଇ ଦେବାକୁ ଚାହୁଁ, ଭାଷଣରେ ପେଟ ପୁରେନି, କାମ କରିବାକୁ ପଡ଼େ। ଆଉ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରି ଦେଖେଇଛନ୍ତି, ଆଗକୁ ମଧ୍ୟ ଦେଖାଉଛନ୍ତି।
ଆମର ନବୀନ ସରକାର ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ହିଁ ରହିବେ। ଯେତେବେଳେ ବି ଆମର ମହିଳାମାନେ ଏକାଠି ହୋଇଛନ୍ତି, ସବୁ କାର୍ଯ୍ୟରେ ଆମକୁ ନବୀନ ସରକାର ହିଁ ସାହାଯ୍ୟ କରିଛନ୍ତି। ତେଣିକି ଆମେ ହିଁ ନବୀନ ସରକାରଙ୍କୁ ଜିତେଇବୁ।
ସବୁବେଳେ ଗୋଟିଏ ଚର୍ଚ୍ଚା ରହି ଆସୁଛି, ଯେତେବେଳେ ପ୍ରଦୀପ ମହାରଥୀ ଥିଲେ ସେ କୋଉଠି ଗୁଣ୍ଡାଗିରି କରୁଥିଲେ। ଆପଣ କେତେ ବିଶ୍ୱାସ କରନ୍ତି ଆପଣ?
କିଏ କ'ଣ କହିବ, କାହା କଥା ନେଇକି ଆମେ ରହିଯିବୁ, ସେଇଟା ଆମେ ଚାହୁଁନୁ। ଆମେ ସବୁବେଳେ ଜାଣିଛୁ ହିଁ ମହାରଥୀ ଆମକୁ ଜିତେଇଛନ୍ତି, ଆଉ ମହାରଥୀ ଆମ ସାଥିରେ ଅଛନ୍ତି, ରହିଥିଲେ, ଆଉ ରହିବେ ମଧ୍ୟ।
ଏଠିକାର ବିଜେପିର କ'ଣ ଦବଦବା ରହିବ?
ବିଜେପି ସିଏ ଆମ ପାଇଁ କିଛି ହିଁ କରିନାହାନ୍ତି।
ବିଜେପି ଉଜାଲା ଗ୍ୟାସ୍ ଦେଇଛି, ସେ ଆଜି ଯେତିକି ତାର
ଉଜାଲା ଏଇନା ବା ଏଇଠି ରେଟ୍ ବଢ଼େଇ ଦେଇଛନ୍ତି। ଉଜାଲା କ'ଣ ଦେଇଛନ୍ତି? ଉଜାଲା ବା ଏଇଠି ରେଟ୍ ବଢ଼େଇ ଦେଲେ। ଆଉ ନବୀନ ସରକାର ଆମକୁ, ନବୀନ ସରକାର ଏଇନା ବର୍ତ୍ତମାନ ପାଣିର ଯୋଗାଣ ଦେଇଛି, ବିଜୁ ପକ୍କା ଘର ଯୋଜନା ଦେଇଛି, ସବୁଥିପାଇଁ ଆମକୁ ସୁବିଧା କରିଛି ଆମେ।
ଆପଣମାନେ ଦେଖୁଥିବେ ଯେ ବିଜେଡ଼ିର ଯେଉଁମାନେ ଭାଇମାନେ ଅଛନ୍ତି, ସେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ତ ସିଧାସଳଖ ଆମେ ପଚାରିବା ଯେ ଏଠିକାର କେମିତି ରହିଛି ତାଙ୍କ ମାହୋଲ। ଆଜ୍ଞା, ଆପଣଙ୍କ ପରିଚୟଟା?
ଧୃତିରଞ୍ଜନ ମାର୍ଥା, ବରିଷ୍ଠ ଉପସଭାପତି, ରାଜ୍ୟ ଯୁବ ବିଜେଡ଼ି।
କ'ଣ କହିବେ, ଏଠିକାର ମାହୋଲ କେମିତି ରଖିଛନ୍ତି?
ଆଜ୍ଞା, ଏଠି ସମସ୍ତେ ଯୁବ, ଛାତ୍ର, ବୟସ୍କ, ବରିଷ୍ଠ, ମାଆମାନେ, ଭଉଣୀମାନେ ସମସ୍ତେ ଏକ ଶପଥ ନେଇଛନ୍ତି, ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେବେ ଏବଂ ରୁଦ୍ର ମହାରଥୀଙ୍କୁ ମଧ୍ୟ ସମାନ ରୂପେ ସ୍ୱର୍ଗ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଯେଉଁଭଳି ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ମଧ୍ୟ ସେ ଆଶୀର୍ବାଦ ଦେବେ। ରୁଦ୍ର ମହାରଥୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେବେ। ଶପଥ ନେଇଛନ୍ତି, ଏତେ ଭୋଟ ମାର୍ଜିନ୍ ଏମାନେ ଦେବେ ଶଙ୍ଖକୁ, ଯେଉଁଥିରେ କି ଗୋଟେ ବିରାଟ ଭୂମିକା ନେବ ଏଇ ଦୁର୍ଗାଦାସପୁର ପଞ୍ଚାୟତର ଠଣଠଣା ଗାଁ।
ବିଜେପି କହୁଛି ଯେ ବିଜେଡ଼ି ତାର ଯେତିକି ସବୁ ଯୋଜନା କରୁଛି, ସେସବୁ କେନ୍ଦ୍ର ଯୋଜନାକୁ ମାନେ କପି କରୁଛି। ଆପଣ ତାପରେ କ'ଣ ମତ ରଖିବେ?
ଆଜ୍ଞା, ଏକଥା ମୁଁ କହିବିନି, ସାଧାରଣ ଜନତା କହିବେ, ଗାଁ ମା ମାନେ କହିବେ, ଭାଇମାନେ କହିବେ, ମଉସାମାନେ କହିବେ। ମାର ପେଟଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ଏଇଟା ଆମେ ସମସ୍ତେ ଜାଣିଛୁ। ମୁଁ ଜାଣିନି, ସମସ୍ତେ ଯୁବ, ଛାତ୍ର, ବୟସ୍କ, ମା, ଭଉଣୀ ସମସ୍ତେ ଜାଣିଛନ୍ତି। ସେ କେବଳ ମିଛ ଭାଷଣବାଜିର ସରକାର, ଏକଥା କେହି ମଧ୍ୟ ସମସ୍ତେ ଜାଣିଛନ୍ତି। ଏକଥା ଭାଷଣବାଜି ମାଧ୍ୟମରେ ଯୁବକମାନଙ୍କ ଭବିଷ୍ୟତକୁ ସେମାନେ ନଷ୍ଟ କରୁଛନ୍ତି। ଭାଷଣବାଜି ମାଧ୍ୟମରେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସେମାନେ ଦୂରେଇ ପାରିବେନି। ଏଇଠୁ ଭାଷଣ ସରକାରକୁ ଆମେ ଚେତେଇ ଦେବାକୁ ଚାହୁଁ, ଭାଷଣରେ ପେଟ ପୁରେନି, କାମ କରିବାକୁ ପଡ଼େ। ଆଉ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରି ଦେଖେଇଛନ୍ତି, ଆଗକୁ ମଧ୍ୟ ଦେଖାଉଛନ୍ତି।
ଆମର ନବୀନ ସରକାର ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ହିଁ ରହିବେ। ଯେତେବେଳେ ବି ଆମର ମହିଳାମାନେ ଏକାଠି ହୋଇଛନ୍ତି, ସବୁ କାର୍ଯ୍ୟରେ ଆମକୁ ନବୀନ ସରକାର ହିଁ ସାହାଯ୍ୟ କରିଛନ୍ତି। ତେଣିକି ଆମେ ହିଁ ନବୀନ ସରକାରଙ୍କୁ ଜିତେଇବୁ।
ସବୁବେଳେ ଗୋଟିଏ ଚର୍ଚ୍ଚା ରହି ଆସୁଛି, ଯେତେବେଳେ ପ୍ରଦୀପ ମହାରଥୀ ଥିଲେ ସେ କୋଉଠି ଗୁଣ୍ଡାଗିରି କରୁଥିଲେ। ଆପଣ କେତେ ବିଶ୍ୱାସ କରନ୍ତି ଆପଣ?
କିଏ କ'ଣ କହିବ, କାହା କଥା ନେଇକି ଆମେ ରହିଯିବୁ, ସେଇଟା ଆମେ ଚାହୁଁନୁ। ଆମେ ସବୁବେଳେ ଜାଣିଛୁ ହିଁ ମହାରଥୀ ଆମକୁ ଜିତେଇଛନ୍ତି, ଆଉ ମହାରଥୀ ଆମ ସାଥିରେ ଅଛନ୍ତି, ରହିଥିଲେ, ଆଉ ରହିବେ ମଧ୍ୟ।
ଏଠିକାର ବିଜେପିର କ'ଣ ଦବଦବା ରହିବ?
ବିଜେପି ସିଏ ଆମ ପାଇଁ କିଛି ହିଁ କରିନାହାନ୍ତି।
ବିଜେପି ଉଜାଲା ଗ୍ୟାସ୍ ଦେଇଛି, ସେ ଆଜି ଯେତିକି ତାର
ଉଜାଲା ଏଇନା।
ଏଇନା ଭାଇଟି ରେଟ୍ ବଢ଼େଇ ଦେଇଛନ୍ତି। ଉଜାଲା କ'ଣ ଦେଇଛନ୍ତି? ଉଜାଲା ଭାଇଟି ରେଟ୍ ବଢ଼େଇ ଦେଲେ। ଆଉ ନବୀନ ସରକାର ଆମକୁ, ନବୀନ ସରକାର ଏଇନା ବର୍ତ୍ତମାନ ପାଣିର ଯୋଗାଣ ଦେଇଛି, ବିଜୁ ପକ୍କା ଘର ଯୋଜନା ଦେଇଛି, ସବୁଥିପାଇଁ ଆମକୁ ସୁବିଧା କରିଛି ଆମେ।